ଆଜି ଆମେ ଅଛୁ ତୁଷୁରାର ଶିବ ମନ୍ଦିରନେ, ଯେନକେ ଆଜି ପାଲିତ କରାହଉଥିଲା ଆମର ବିଶ୍ୱ ହିନ୍ଦୁ ପରିଷଦର 60 ବରଷ ପୂର୍ତ୍ତି ହେତୁ ଷଷ୍ଠୀ ଦିବସଟା ହଉଥିଲା ଆଜି। ତ ସେନ ସମସ୍ତେ ଥିଲେ, ଆଜ୍ଞା ମାନେ ସବେ ଥିଲେ। ଆଉ ଆମର ଯେନ୍ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ତାଙ୍କର ବଳିଦାନ ଦିବସଟା ଆଜି ଥିଲା। ତ ଆମେ ଅଛୁ ଇନ, ତାଙ୍କର ଆଜ୍ଞାମାନଙ୍କନୁ ଟିକେ ବୁଝମା କାଣା କାଣା କରାହେଲା, କେନ୍ କେନ୍ ଜିନିଷମାନଙ୍କୁ ସବୁ ଜିନିଷ ଇତାର ବାବଦରେ ଟିକେ ବୁଝମା ଆଜ୍ଞାନୁ। ତ ଆଜ୍ଞା କହିବେ, ଆମର ସାଙ୍ଗେ ଅଛନ୍, ତାଙ୍କର ପରିଚୟ ଟିକେ ଆଜ୍ଞା ଦେବେ ଆରୁ ଇ ବାବଦରେ ସବୁ ଜିନିଷ ଟିକେ କହିବେ।
ମୋ ନାଁ ହେଲା ଉମାକାନ୍ତ ବଗର୍ତ୍ତି, ତୁଷୁରା। ଆଉ ଆଜି ଯେନ୍ ଅବସରରେ ଏଠି କରାଯାଇଥିଲା ଆମର କାର୍ଯ୍ୟକ୍ରମ, ବହୁତ ସୁନ୍ଦର ଭାବରେ, ସଫଳ ଭାବରେ ସେଇଟା ଅନୁଷ୍ଠିତ ହୋଇଯାଇଛି। ଆଉ ବିଭିନ୍ନ ଯେଉଁ କର୍ମକର୍ତ୍ତାମାନେ ଥିଲେ ବିଶ୍ୱ ହିନ୍ଦୁ ପରିଷଦର, ବଜରଙ୍ଗ ଦଳର ତଥା ଅନ୍ୟାନ୍ୟ କର୍ମୀମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ସୁନ୍ଦର ଭାବରେ ଆମର ଯେଉଁ ବର୍ଣ୍ଣନା କରିଗଲେ ଯେ ଆମର ଯେନ୍ ହିନ୍ଦୁ ଧର୍ମ ଆସ୍ତେ ଆସ୍ତେ ତା'ର ସଂଖ୍ୟା କମିବାରେ ଲାଗିଛି ଏବଂ ଅବକ୍ଷୟ ହେବାରେ ଲାଗିଛି, ତାହାକେ କେନ୍ତା କରି ଆଉ ଟିକେ ଉପରକୁ ଉଠାଯାଇ ପାରବା, ହିନ୍ଦୁ ଧର୍ମ ସତ୍ୟ ସନାତନ ଧର୍ମ ରକ୍ଷା କରାଯାଇ ପାରବା, ଗୋମାତା ରକ୍ଷା କରାଯାଇ ପାରବା, ଭାରତ ମାତାର ସେବା କରାଯାଇ ପାରବା, ସେ ଉପରେ ବିଶଦ ଭାବରେ ବର୍ଣ୍ଣନା କରାଗଲା। ଆର୍ ସମସ୍ତେ କେମିତି ଭାବରେ ଏକତାବଦ୍ଧ ହେଇକରି ସେଇ ଭାରତ ମାର ସେବା କରିବା ପାଇଁ ଆଉ ସତ୍ୟ ସନାତନ ଧର୍ମ ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ ସମସ୍ତେ ପ୍ରୟାସ କରିବା ପାଇଁ ମତ ପ୍ରକାଶ କରିଥିଲେ।
ଜୟ ଶ୍ରୀରାମ। ମୋର ନାଁ ହେଉଛି ଦୀପକ କୁମାର ସାହୁ। ମୁଇଁ ବଲାଙ୍ଗୀର ଜିଲ୍ଲା ବଜରଙ୍ଗ ଦଳର ମିଲନ କେନ୍ଦ୍ର ପ୍ରମୁଖ। ତ ଆଜିର ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ସେଟା ହେଉଛି ଆମର ବିଶ୍ୱ ହିନ୍ଦୁ ପରିଷଦର 60 ବର୍ଷ ପୂର୍ତ୍ତି ଆଉ ଆମର ଲକ୍ଷ୍ମଣାନନ୍ଦ ସରସ୍ବତୀ ସ୍ୱାମୀ ତାଙ୍କର ବଳିଦାନ ଦିବସର ଲାଗି ଆଜି ଏ ସଭାଟାର ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଥିଲା। ଆର୍ ଆଜି ଆମର ବଜରଙ୍ଗ ଦଳର, କୁଡ଼ବେଲା ବ୍ଲକର ବଜରଙ୍ଗ ଦଳର ଆଉ ଆମର ବିଶ୍ୱ ହିନ୍ଦୁ ପରିଷଦର ଯେତେ ସଦସ୍ୟ ଥିଲେ, ସବ ଆସିଥିଲେ ଆର୍ ବହୁତ ଭଲସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆର୍ ଆଜିର କାର୍ଯ୍ୟକ୍ରମରେ ଆମର ଅତିଥିମାନେ ଯେନ୍ମାନେ ବି ଥିଲେ, ଆମର ଉମା ଆଜ୍ଞା, ରଞ୍ଜନ ବାଗ ଆଜ୍ଞା, ତାପରେ ଆମର ପରମେଶ୍ୱର ମଲ୍ଲିକ ଆଜ୍ଞା, ସବେ ଯୋଗ ଦେଇକରି କାର୍ଯ୍ୟକ୍ରମଟା ସଫଳ ହିସାବରେ ହେଲା। ଆଉ
ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ସେ ଅଛନ୍, ତ ତାଙ୍କରନୁ ବୁଝମା ଆସୁନ୍ ଆଉ ଏଇସବୁ ବାବଦରେ ଟିକେ କହିବେ ଆଜ୍ଞା। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନା, ସବୁ ଜିନିଷ କହିବେ ଆଜ୍ଞା କରାହଉଥିଲା।
ମୁଁ ଶ୍ରୀ ପରମେଶ୍ୱର ମଲ୍ଲିକ, ବିଶ୍ୱ ହିନ୍ଦୁ ପରିଷଦର ପଶ୍ଚିମ ପ୍ରାନ୍ତର ଉପସଭାପତି। ଆଜି ଆମର ଏଇ ହନୁମାନ ମନ୍ଦିର, ଶିବ ମନ୍ଦିର ପ୍ରାଙ୍ଗଣରେ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ, ତତ୍ସଙ୍ଗେ ସଙ୍ଗେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ପାଳିତ ହୋଇଥିଲା। ଯିଏକି ହିନ୍ଦୁ ଧର୍ମ ରକ୍ଷା କରୁଥିଲେ, ତାଙ୍କୁ ତାର୍ ମାନେ 2008 ମସିହା ଏଇ ଜନ୍ମାଷ୍ଟମୀ ଦିନ ଅଗଷ୍ଟ 23 ତାରିଖରେ 40 ଜଣ ଦୁର୍ବୃତ୍ତ ଯାଇକରି ତାଙ୍କୁ ମାରିଦେଲେ। ଆମର ହିନ୍ଦୁ ପ୍ରତି ଯେନ୍ ଅତ୍ୟାଚାର ଚାଲିଛି, ଏ ଅତ୍ୟାଚାରକେ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। ଆମର ଯେତେ ମନ୍ଦିର ଅଛି, ସବୁ ମନ୍ଦିର ପ୍ରଶାସନ ହାତରେ ଅଛି, ଆମର ହାତରେ ନାହିଁ। କିନ୍ତୁ ମସଜିଦ୍ ଏବଂ ଚର୍ଚ୍ଚ ମାନେ ସେଟା ମୁସଲମାନ ବା ଖ୍ରୀଷ୍ଟିଆନ ମାନେ ତାଙ୍କର ନିଜର ହାତରେ ରଖି ସେମାନେ ତାଙ୍କର ପରିଚାଳନା କରୁଛନ୍। ଏଇଟା ଆମ ହାତରେ, ଏ ପ୍ରଶାସନଟା ଆମ ହାତରେ, ଆମର ମଠ ମନ୍ଦିରକୁ ଦିଆଯାଉ। ତ ସଙ୍ଗେ ସଙ୍ଗେ ଯେଉଁ ଝିଅମାନେ ଧର୍ମାନ୍ତରଣ କରିକିରି ଲଭ୍ ଜିହାଦ କରୁଛନ୍, ଗୋଟେ ଆଇନ କରାଯାଉ ଯେ ଯେନ୍ ଆଇନ ବଳରେ ଧର୍ମାନ୍ତରଣ କଲେ ସେମାନେ ଦୋଷରେ ସାବ୍ୟସ୍ତ ବା କିଛି ଦଣ୍ଡ ସରକାର ଦେବେ। ଏଇ ଆଇନଟାକୁ ସେ କରନ୍ତୁ। ତ ସଙ୍ଗେ ସଙ୍ଗେ ଆମର ଶିକ୍ଷାନୀତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଏ ଶିକ୍ଷାନୀତିକୁ ଆମର ହିନ୍ଦୁକୁ ସହିଲା ବୋଲି, ହିନ୍ଦୁ ଧର୍ମକୁ ସହିଲା ବୋଲି ଆମର ଶିକ୍ଷାନୀତି ପ୍ରଚାର ପ୍ରସାର ହେଉ। ତତ୍ସଙ୍ଗେ ସଙ୍ଗେ ଆମର ସାଧୁ ସନ୍ଥମାନଙ୍କୁ ଯେନ୍ ଅତ୍ୟାଚାର କରି କରି ଅନେକ ସାଧୁମାନଙ୍କୁ ସେମାନେ ପ୍ରଶାସନ ଭୋଟ ବ୍ୟାଙ୍କ ତିଆରିବା ମାଧ୍ୟମରେ ବଡ଼ ବଡ଼ ପେଣ୍ଠ ସାଧୁମାନଙ୍କୁ ଜେଲରେ ଜେଲ୍ ଦିଆଯାଇଛି। ଏ ଯାଏ ତାଙ୍କର କିଛି ସୁବିଧା କରିନାହାନ୍ତି। ତେଣୁକରି ଏଇସବୁ ବିଷୟବସ୍ତୁ ପ୍ରଶାସନ କରିବା ପାଇଁ ଆମେ ଆଲୋଚନା କରିଥିଲୁ।
ଜୟ ଶ୍ରୀରାମ। ମୋର ନାଁ ହେଉଛି ମାନସ ରଞ୍ଜନ ବାରିକ। ମୁଇଁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସହ ସମ୍ପାଦକ ଅଛେ ଆଉ ଗୁଡ଼ଭେଲା ପ୍ରଖଣ୍ଡର ପ୍ରଭାରୀ ଦାୟିତ୍ୱ ଅଛି। ଆଜି 2025 ମସିହାରେ ସଂଘକେ 100 ବର୍ଷ ପୁରିଯିବା। ଆଉ ଆଜି କିଏ ବି ନେଇ ପଚାରନ୍ ଯେ ସଂଘ କାଁଟା କରିଛେ ବୋଲି। ସମସ୍ତେ ପଚାରସନ୍ ଯେ ସଂଘ କାଁଟା ନେଇ କରବାର୍ ବୋଲିକରି। ସଂଘର ଯେନ୍ ବିବିଧ କ୍ଷେତ୍ର ସବୁ ଅଛେ, ଯେନ୍ତାକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଲା, ସରସ୍ୱତୀ ଶିଶୁ ମନ୍ଦିର ହେଲା, ବନବାସୀ କଲ୍ୟାଣ ଆଶ୍ରମ ହେଲା, ବିଭିନ୍ନ କ୍ଷେତ୍ରମାନଙ୍କରେ ସଂଘ ତାର ବିସ୍ତାର କରିଛି। ତ ସେ ଭିତରେ ଗୋଟେ ହେଲା ବିଶ୍ୱ ହିନ୍ଦୁ ପରିଷଦ। 1964 ମସିହାରେ ଆଜିର ଦିନରେ, ଅର୍ଥାତ୍ ଜନ୍ମାଷ୍ଟମୀରେ, ଆମର ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ମୁମ୍ବାଇର ସାନ୍ଦୀପନୀ ଆଶ୍ରମରେ ହେଇଥିଲା। 2024 ମସିହାରେ 60 ବର୍ଷ ପୂରଣ ହେଲା। ତ ଆମେ 2024 ମସିହାର ଅଗଷ୍ଟ ମାସର 25 ତାରିଖରୁ ସେପ୍ଟେମ୍ବରର 2 ତାରିଖ ପର୍ଯ୍ୟନ୍ତ ଗୋଟେ ସପ୍ତାହ ବ୍ୟାପୀ ବିଶ୍ୱ ହିନ୍ଦୁ ପରିଷଦର ଷଷ୍ଠୀ ପୂର୍ତ୍ତି ଉତ୍ସବ ସାରା ଦେଶରେ ପାଳନ ହେଲା। ଆଜି ହେଉଛି ତାର ସମାପନ ଉତ୍ସବ। ଏ ସମାପନ ଉତ୍ସବରେ ଆମର ତୁଷରା ଶିବ ମନ୍ଦିରରେ ତୁଷରା ନଗରର ସମସ୍ତ ଧର୍ମପ୍ରେମୀ, ସମାଜପ୍ରେମୀ ଭଦ୍ର ବ୍ୟକ୍ତିମାନେ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳର ଭାଇମାନେ ସମସ୍ତେ ଆସିକରି ଉତ୍ସବଟା ପାଳନ କରିଥିଲୁ। ତାର ସହିତ ଏ ସମୟରେ ଯେନ୍ ବକ୍ତାମାନେ ଥିଲେ, ଆମର ମାନ୍ୟଗଣ୍ୟ ମାର୍ଗଦର୍ଶକମାନେ ଥିଲେ ସମାଜର, ସେମାନେ ସମାଜର ବର୍ତ୍ତମାନ ହିନ୍ଦୁ ସମାଜର ସ୍ଥିତିକେ ନେଇକରି କିଛି ଚିନ୍ତା ମଧ୍ୟ ପ୍ରକଟ କଲେ। ଯେନ୍ତାକି ଆପଣ ଜାଣିଛନ୍ ଯେ ଆଜିକେ 16 ବର୍ଷ ପୂର୍ବେ 2008 ମସିହାରେ ଜନ୍ମାଷ୍ଟମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସରେ ବିଶ୍ୱ ହିନ୍ଦୁ ପରିଷଦର ଜଣେ ପାଳକ ସନ୍ଥ, ଯେନେକି ମାର୍ଗଦର୍ଶକ ଥିଲେ, ତାଙ୍କେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ହତ୍ୟା କେନ୍ ମାନେ କରିଥିଲେ ମାଓବାଦୀ ନାଁରେ, ସେଟା ହଉଛେ ଓପନ୍ ସିକ୍ରେଟ୍। ସେ ବିଷୟରେ ଆପଣମାନେ ଜାଣିଛନ୍, ମୁଇଁ ବି ଜାଣିଛେ, କିନ୍ତୁ କେହି ସେଟାକେ କ୍ୟାମେରା ସାମ୍ନାରେ ପ୍ରକାଶ ନାଇଁ କରନ୍। ଆର୍ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜିନିଷର ଯେନ୍ ମାନେ ପ୍ରକୃତ ଦୋଷୀ, ଦୋଷୀମନକେ ସରକାର ଧରିକରି ସେମାନକେ ଦଣ୍ଡ ପ୍ରଦାନ ନେଇ କରବାର୍, ଏଇଟା ଗୋଟେ କ୍ଷୋଭର ବିଷୟ। ତ ସେଥିର୍ଲାଗି ହିନ୍ଦୁ ସମାଜ ଏତେ ବଡ଼ ସନ୍ଥ ଗୁଟିକେ ତାଙ୍କର ବଳିଦାନ ଦେଲା ପରେ ବି ଯେହେତୁ ନ୍ୟାୟ ପାଇଁ 14 14 ବର୍ଷ ପର୍ଯ୍ୟନ୍ତ, 16 16 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛେ, ସେଥିଲାଗି ହିନ୍ଦୁ ସମାଜ, ବିଶେଷ କରି ବିଶ୍ୱ ହିନ୍ଦୁ ପରିଷଦର ଆମର ଅଧିକାରୀମାନେ ଆର୍ ବଜରଙ୍ଗ ଦଳର ଯୁବକ ଭାଇମାନଙ୍କର ମନରେ ବହୁତ କ୍ଷୋଭ ଅଛେ। ଆରୁ ସମସ୍ତେ ଆଶା କରୁଛନ୍ ଯେ ସରକାର ଯେହେତୁ ବଦଲିଛନ୍, ସରକାର ନୂଆ ସରକାର ଆସିଛନ୍, ସେ ବିଷୟରେ ଦୃଢ଼ ପଦକ୍ଷେପ ନେବେ ବୋଲିକରି। ତ ଆଜି ବହୁତ ରାତି ପର୍ଯ୍ୟନ୍ତ, ଏତେବେଳେ ପର୍ଯ୍ୟନ୍ତ ଆମର୍ ଗୁଡ଼ଭେଲା ଗୋଟେ ଉପାନ୍ତ ଅଞ୍ଚଳ, ବହୁତ ଦୂର ଦୂରରୁ ଆସିଥିଲେ, 15-20 କିଲୋମିଟର ଦୂର ବି ଆସିଥିଲେ ଭାଇମାନେ, ତାଙ୍କର ସମର୍ପଣ ଦେଖେଇଛନ୍। ତ ମୁଇଁ ବଜରଙ୍ଗ ଦଳର ଭାଇମାନକେ ବିଶେଷ ଧନ୍ୟବାଦ ଦେବି। ଯେନ୍ତାକି ଆପଣ ଜାଣିଛନ୍, ସବୁ କାର୍ଯ୍ୟକ୍ରମ ହଉଛେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର। ଗୋଟେ ମାସ ଭିତରେ ତିନି ତିନିଟା ଚାରି ଚାରିଟା କାର୍ଯ୍ୟକ୍ରମ ହେଇଗଲା ନା। ଇନା ଭାଇମାନେ ନିଜର ତନ ମନ ଧନ ଅର୍ପଣ କରି କରି ରାଷ୍ଟ୍ରଭକ୍ତି, ଦେଶଭକ୍ତି ଆଉ ଧର୍ମ ପ୍ରତି ତାଙ୍କର ସମର୍ପଣ ଭାବକେ ଦେଖି ଆସୁଛନ୍ ଆଉ ସବୁ କାର୍ଯ୍ୟକ୍ରମକେ ସଫଳ କରୁଛନ୍। ଆର୍ ଆମର ଯେନ୍ ମାର୍ଗଦର୍ଶକ ମଣ୍ଡଳ ମାନେ ବି ଅଛନ୍, ଜ୍ୟେଷ୍ଠ ଶ୍ରେଷ୍ଠମାନେ, ସେମାନେ ବି ଆସିକରି ତାଙ୍କର ବହୁମୂଲ୍ୟ ସମୟ ଦଉଛନ୍। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆରୁ ଆଶା କରୁଛେଁ ଆମର ଆପଣମାନଙ୍କର ସହଯୋଗ, ଯେମିତିକି ମିଡ଼ିଆ ଭାଇମାନଙ୍କର ବି ସହଯୋଗ ରହି ଆସୁଛେ, ସେଭଳିଆ ରହବା। ଆପଣମାନେ ଏଇଟାକେ ନେଇକରି ସମାଜ ସାମ୍ନାରେ ଦେଖୁଛନ୍, ଗୋଟେ ଲାର୍ଜର ଅଡ଼ିଏନ୍ସକେ ଆମର କଥା ପହଞ୍ଚୁଛନ୍, ଆମର ସଂଗଠନ ବିଷୟରେ ଜଣାଉଛନ୍। ସେଥିର୍ଲାଗି ଆମର ଆପଣମାନେ ବି ସମସ୍ତେ ଧନ୍ୟବାଦର ଅଧିକାରୀ ଅଛନ୍। ଆରୁ ଏତ୍କି ମୁଇଁ କହିବି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।